ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି ବିରୋଧୀ ନବୀନ। ଜନମତ ହାତେଇବା ପାଇଁ ନବୀନ ନୂଆ ନୂଆ ରଣକୌଶଳ ଆପଣାଇବାରେ ଏବେ ବ୍ୟସ୍ତ ରହୁଛନ୍ତି। ଯେତେବେଳେ 25 ବର୍ଷର ଦୃଢ଼ ଖମ୍ବ ଭାଙ୍ଗିଛି, ସେତେବେଳେ ପୁଣି ଥରେ ଖମ୍ବକୁ ସଜାଡ଼ିବାକୁ ଅଣ୍ଟା ଭିଡୁଛନ୍ତି ନବୀନ। ତେବେ ରାଜ୍ୟରେ ଜିଲ୍ଲା ବୁଲା କାର୍ଯ୍ୟକ୍ରମ ଚାଲିଛି। ବିରୋଧୀ ଦଳର ନେତା ଜିଲ୍ଲାକୁ ଜିଲ୍ଲା ବୁଲିବାରେ ଏତେ ବ୍ୟସ୍ତ ଅଛନ୍ତି। ଜିଲ୍ଲାକୁ ଜିଲ୍ଲା ବୁଲି ଲୋକଙ୍କ ସହ ମିଶିବେ ଆଉ ଜିଲ୍ଲାର ଭଲମନ୍ଦ ବୁଝିବେ। ତେବେ ସେପଟେ ନବୀନ ଆଉ ଏପଟେ ମୋହନ, କେହି କାହାଠାରୁ ମଧ୍ୟ କମ୍ ନୁହନ୍ତି। ଦଳକୁ ପୁରା ମଜବୁତ କରିବା ପାଇଁ ଦୁହେଁ ଏକ ପ୍ରକାର ଲାଗି ପଡ଼ିଛନ୍ତି। ନବୀନ ପରାଜୟ ହୋଇସାରିବା ପରେ ତାଙ୍କ ମୁଣ୍ଡରେ ଚେତା ପଶିଛି, ଯାହାଫଳରେ ସେ ଲୋକଙ୍କ ସହ ମିଶିବା ପାଇଁ ଏକ ପ୍ରକାରର ଅଣ୍ଟା ଭିଡ଼ିଛନ୍ତି। ଯେମିତି ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ଡାକି ବୈଠକ କରୁଛନ୍ତି। ତେବେ ସରକାରକୁ ଆସିବା ପରେ ପ୍ରଥମ ଥର ସବୁ ଜିଲ୍ଲାପାଳଙ୍କୁ ନେଇ ବୈଠକ କରିବେ ରାଜ୍ୟ ସରକାର। 2 ଦିନ ଧରି ବସିବ ବୈଠକ। ଜିଲ୍ଲାପାଳଙ୍କ ସହ ସମସ୍ତ ଏସ୍ପିମାନେ ମଧ୍ୟ ଏହି ବୈଠକରେ ଯୋଗଦେବେ। ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର, ଏହି ମନ୍ତ୍ର ଜିଲ୍ଲାପାଳ ଓ ଏସ୍ପିଙ୍କ ପରେ ବ୍ଲକ ଅଧିକାରୀ ଓ ତହସିଲଦାରମାନଙ୍କୁ ମଧ୍ୟ ଦିଆଯିବ। ଏହି ବୈଠକର ମୂଳ ଉଦ୍ଦେଶ୍ୟ ହେଉଛି ଧାଡ଼ିର ଶେଷରେ ଥିବା ସମସ୍ତ ବ୍ୟକ୍ତିଙ୍କ ପାଖରେ କେମିତି ସରକାରଙ୍କ ସବୁ ସୁବିଧା ସୁଯୋଗ ପହଞ୍ଚି ପାରିବ, ଯାହାର ଗୁରୁମନ୍ତ୍ର ବାଣ୍ଟିବେ ସରକାର। ତେବେ ଚର୍ଚ୍ଚା ହେଉଛି ଯେ ଲୋକଙ୍କ ନିଜ ନିଜ ଦଳ ପ୍ରତି ଆଗ୍ରହ ବନାଇବା ପାଇଁ ସରକାର ଓ ବିରୋଧୀ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି। ନବୀନ ଜିଲ୍ଲାକୁ ଜିଲ୍ଲା ବୁଲୁଥିବା ବେଳେ ମୋହନ ମାଝୀ ଜିଲ୍ଲାପାଳମାନଙ୍କୁ ଡାକି ବୈଠକ କରୁଛନ୍ତି। ତେବେ ଏଥିରେ କାହାର ପଲ୍ଲା ଭାରି ରହିବ, ତାହା ଏବେ ସାଧାରଣରେ ପ୍ରଶ୍ନ।
Bureau report, RRS 24 news.